ତ ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର, ଯେଉଁ ଖୁସି ଖବର ପାଇଁ ଆପଣମାନେ ଅନେଇ ବସିଛନ୍ତି ଯେ କେବେ ମିଳିବ ଆବାସ ଘର। ତ ଏ ନେଇକି ରାଜ୍ୟ ସରକାର ମାନେ ବିଜେପି ସରକାର ଆପଣମାନଙ୍କୁ ମଧ୍ୟ ବହୁତ ଖୁସି ଖବର ଉପହାର ଦେଇଛନ୍ତି, ଯେଉଁଥିରେ ଆପଣଙ୍କ ଆକାଉଣ୍ଟକୁ ଆବାସ ଘରର ଗୃହ ଯୋଜନାର ଯେଉଁ ଆପ୍ଲାଏ କରିଥିଲେ, ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଗତକାଲି ଆସିସାରିଛି। କେତେ ଟଙ୍କା ଆସିଛି ନା 40,000 ଟଙ୍କା ଆପଣଙ୍କ ଖାତାକୁ ମଧ୍ୟ ଆସିସାରିଛି। ତ ଏ ନେଇକି ଆପଣଙ୍କୁ କହିମି, ରାଜ୍ୟ ସରକାର ଆପଣଙ୍କ ଯେଉଁ ଆକାଉଣ୍ଟକୁ ପଇସା ପଇଠ କରିଛନ୍ତି, ଏଟା ବହୁତ ବହୁତ ଖୁସିର ଖବର। ଆଉ ତା ସହିତ ଆପଣଙ୍କୁ କହିମି, ଏଇ ଯେଉଁ ଘରଟି ପଠେଇଛନ୍ତି ବା ଏଇ ଯେଉଁ ଘର ତିଆରି କରିବା ପାଇଁ ଆପଣଙ୍କୁ ଏବେ ଯେଉଁ ପଇସା ପଇଠ କଲେ, ଇଏ ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। ତ ଆପଣ ଜାଣିପାରୁଥିବେ, ଏଇଠି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କ'ଣ ଲେଖା ହେଇଛି ନା ଅନ୍ତ୍ୟୋଦୟ ଗୃହ ଯୋଜନା। ଏଇ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର କ'ଣ କରୁଛନ୍ତି, ଗତକାଲି 40,000 ଟଙ୍କା ମଧ୍ୟ ପଇଠ ମଧ୍ୟ କଲେଣି। ତ ସେଇ ଅନ୍ତ୍ୟୋଦୟ ଗୃହ ଯୋଜନା ଆପଣଙ୍କୁ କହିବି, ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଯଦି ଗତକାଲି ପଇସା 40,000 ଟଙ୍କା ଆସିଛି, ତାହେଲେ ଆବାସ ଘର ମାନେ ଆପଣ ଯେଉଁ ଆପ୍ଲାଏ କରିଥିଲେ ପିଏମ୍ ଆବାସ ଯୋଜନା, ଯେଉଁ ଦେଖିପାରୁଥିବେ ସ୍କ୍ରିନ୍ରେ, ପିଏମ୍ ଆବାସ ଯୋଜନାରେ ଆପଣ ଆବାସ ପ୍ଲସ୍ 2024 ଆପ୍ଲିକେସନ ମାଧ୍ୟମରେ ସେଲ୍ଫ ସର୍ଭେ ଓ ଆସିଷ୍ଟାନ୍ସ ସର୍ଭେ ମଧ୍ୟ ଆପ୍ଲାଏ କରିଛନ୍ତି। ତ ଏ ନେଇକି ସେ ଅପଡେଟ୍ ଆପଣଙ୍କୁ ଜଣେଇବି ଯେ କେବେ ମିଳିବ ଆପଣଙ୍କର ପିଏମ୍ ଆବାସ ଯୋଜନା, ଯେଉଁଥିରେ ଆପଣ ଦେଖିବେ ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଅନ୍ତ୍ୟୋଦୟ ଗୃହ ଯୋଜନା ଯେପରି କାଲି ପ୍ରତି ଆକାଉଣ୍ଟକୁ କେଉଁମାନଙ୍କୁ ଆସିଛି, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି, କେଉଁମାନଙ୍କ ଆକାଉଣ୍ଟକୁ ଏଇ ଅନ୍ତ୍ୟୋଦୟ ଗୃହ ଯୋଜନାରେ 40,000 ଟଙ୍କା ମଧ୍ୟ ଆସିଛି ଆଉ କେଉଁମାନଙ୍କୁ ଆସିବ କେଉଁ ଦିନ ପିଏମ୍ ଆବାସ ଯୋଜନା। ଗତକାଲି ଆସିଥିଲା ଅନ୍ତ୍ୟୋଦୟ ଗୃହ ଯୋଜନା, ଆଉ ଯେଉଁଟା ପିଏମ୍ ଆବାସ ଯୋଜନା କେବେ ଆସିବ, ଏଇ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଦେମି, ଏରୁ ଜେଡ୍ ସମ୍ପୂର୍ଣ୍ଣ ଅପଡେଟ୍ ଦେମି। ଆଉ ତା ସହିତ ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଲେ, କେଉଁମାନେ ପାଇଛନ୍ତି, କେଉଁ ବର୍ଗର ଲୋକ ପାଇଛନ୍ତି, ଆଉ ତା ସହିତ ଆପଣଙ୍କୁ କହିମି ଯେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ 40,000 ପାଇଲେ ଆପଣଙ୍କୁ ଟୋଟାଲି କେତେ ଟଙ୍କା ମିଳିବ, ଟୋଟାଲି ଆପଣ ଯେଉଁ ୱାର୍କ ଅର୍ଡର ଯେଉଁ ମିଳିଛି, କିପରି ଆପଣ ୱାର୍କ ଅର୍ଡର ଚେକ୍ କରିବେ ଅନଲାଇନରେ, ଆପଣଙ୍କ ୱାର୍କ ଅର୍ଡର କ'ଣ ଅଛି ବା କ'ଣ ସବୁ ତଥ୍ୟ ଅଛି, ଆପଣଙ୍କ ନିଜ ଘରେ ବସି ନିଜ ୱାର୍କ ଅର୍ଡର ମଧ୍ୟ ଚେକ୍ କରିପାରିବେ। ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ କିପରି ଚାହିଁଲେ ସେମାନଙ୍କର ୱାର୍କ ଅର୍ଡରଟା ଅନଲାଇନରେ ଡାଉନଲୋଡ୍ କରିପାରିବେ ଆଉ ସେମାନଙ୍କ ନାମରେ ଲିଷ୍ଟରେ କ'ଣ ନାମ ଅଛି। ଆଉ ତା ସହିତ ଆପଣ ଯଦି 40,000 ଟଙ୍କା ଆପଣଙ୍କୁ ମିଳିସାରିଛି, ତାହେଲେ ଆପଣଙ୍କୁ 1,20,000 ଟଙ୍କା କିପରି ମିଳିବ, ଆପଣଙ୍କୁ ପାଖାପାଖି 20,000 ଟଙ୍କାର ବୋନସ୍ ମଧ୍ୟ ଏଥିରେ ମଧ୍ୟ ମେନସନ୍ କରାହେଇଛି ୱାର୍କ ଅର୍ଡରରେ, ସେଟା ମଧ୍ୟ ଲାଇଭ୍ ପ୍ରୁଫ୍ କରି ଆପଣଙ୍କୁ ପଢ଼େଇକି ଦେଖିମି। ଆଉ ତା ସହିତ ଆପଣଙ୍କର ଆଉ ଜବ୍ କାର୍ଡ଼ର ପାଖାପାଖି ମଧ୍ୟ ପଇସା ମଧ୍ୟ ଆସିବ। ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଭିଡ଼ିଓରେ ଦେମି, କେତେ ଟଙ୍କା ଆସିବ 40,000 ପରେ ଆପଣଙ୍କୁ ଆଉ କେତେ ଟଙ୍କା ପାଇବାର ଅଛି, ଆଉ ଯଦି ଆପଣ ପାଇନାହାନ୍ତି 40,000 ଟଙ୍କା କ'ଣ ମଧ୍ୟ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେମି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ସେଥିପାଇଁ ତ କହୁଛି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ। ଲାଇକ୍ କଲେ ଆହୁରି ମଧ୍ୟ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ମଧ୍ୟ ଦେମି। ସେଥିପାଇଁ ଫଟାଫଟ ଲାଇକ୍ ଟିକେ ମଧ୍ୟ କରେଇ ଦିଅନ୍ତୁ। ତ ଆପଣଙ୍କୁ କୌଣସି ଏକ କ୍ରୋମ୍ ବ୍ରାଉଜରରେ ସଡନଲି କ'ଣ କରିବେ ନା RH Odisha ଦେଖିପାରୁଥିବ, RH Odisha typing କରିବେ। RH Odisha typing କଲା ପରେ ଆପଣମାନଙ୍କର ଏଇଠି ଗୋଟେ ଅପସନ୍ ଦେଖିବେ, ରୁରାଲ ହାଉସିଂ। ତ ସେଇ ରୁରାଲ ହାଉସିଂ ପରେ ସର୍ବପ୍ରଥମେ କ୍ଲିକ୍ କରନ୍ତୁ। ତ ସର୍ବପ୍ରଥମେ ମୁଁ ରୁରାଲ ହାଉସ୍ ପରେ କ୍ଲିକ୍ କଲି। ତ ଯେତେବେଳେ ମୁଁ ରୁରାଲ ହାଉସିଂ ପରେ କ୍ଲିକ୍ କଲି, ତ ଆପଣଙ୍କୁ ସର୍ବପ୍ରଥମେ ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ଏଭଳିଆ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଇଠି ଦେଖିପାରୁଥିବେ, ସର୍ବପ୍ରଥମେ ଲାଷ୍ଟ ଅପସନ୍ଟି ଅଛି ଗୃହର କାର୍ଯ୍ୟ ଦେଶ। ତ ଆପଣ ଗୃହର କାର୍ଯ୍ୟ ଦେଶ ଉପରେ କ୍ଲିକ୍ କରନ୍ତୁ। ଗୃହର କାର୍ଯ୍ୟ ଦେଶ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ ଓପନ୍ ହେବ। ଏଇଠି ଲେଖା ହେଇଛି, ସ୍ପଟ ଲେଖା ଦେଖିପାରୁଥିବେ, ଗୃହର କାର୍ଯ୍ୟ ଦେଶ, ଆଧାର ନମ୍ବର ଦିଅନ୍ତୁ। ତ ଆପଣଙ୍କୁ କାମ କରିବାକୁ ପଡ଼ିବ, ଆପଣଙ୍କର ଆଧାର ନମ୍ବର ଏଠି ଏଣ୍ଟର କରିବେ। କେଉଁମାନଙ୍କର ନା ଏଇଠି ଆପଣଙ୍କର ଆଧାର ନମ୍ବର ଦେବେ, ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ଆବେଦନ କରିଥିଲେ, ଯେଉଁ ବର୍ଗର, କେଉଁ ବର୍ଗର, ଯେଉଁମାନେ ଦିବ୍ୟାଙ୍ଗ, ଶାରୀରିକ ଭିନ୍ନକ୍ଷମ ଅଛନ୍ତି ବା ଶାରୀରିକ ଡିଜାବିଲିଟି ପର୍ସନ ଅଛନ୍ତି, ଅନ୍ଧ କତୁ ଲଗେଇକି ଛୋଟା ବା ଆପଣ ଯେକୌଣସି ଡିଜାବିଲିଟି ପର୍ସନ ଅଛନ୍ତି, ଆଉ ଆପଣଙ୍କର ଭତ୍ତା ମଧ୍ୟ ଡିଜାବିଲିଟି ପର୍ସନ ପାଇଁ ଯେଉଁ ଆପ୍ଲାଏ କରୁଥିବେ, ତ ସେମାନେ ଏଇ କ୍ୟାଟେଗୋରୀର ସମ୍ପୃକ୍ତ ହୋଇପାରିବେ। ଆଉ ତା ସହିତ ଯେଉଁମାନେ ବିଧବା ମା ମାନେ ଏଥିରେ ମଧ୍ୟ ସମ୍ପୃକ୍ତ ମଧ୍ୟ ହୋଇପାରିବେ। ତ ଏଇ ଦୁଇ ବର୍ଗର ଅଛନ୍ତି ଯେଉଁମାନେ ଏଥିରେ କ୍ୟାଟେଗୋରୀରେ ସମ୍ପୃକ୍ତ ହୋଇପାରିବେ। ଯେଉଁମାନେ ବନ୍ୟା ଜଳରେ ଯେଉଁମାନେ ଭାସି ଯାଇଥିବେ ବା ଆପଣଙ୍କ ଘର ଭାଙ୍ଗି ଯାଇଥିବ, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ମଧ୍ୟ ହୋଇପାରିବେ। ଯଦି ସେଇ କ୍ୟାଟେଗୋରୀର ହିତାଧିକାରୀ ମାନେ ଯଦି ଆପ୍ଲାଏ କରେଇଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା, ତାହେଲେ ଆପଣ ଏଇ ଷ୍ଟେପ୍ରେ ଆସିକି ଏଇଠି ଆଧାର ନମ୍ବର ମଧ୍ୟ ଏଣ୍ଟର କରିବେ। ଏଇ ଜାଗାରେ ଆଧାର ନମ୍ବର, 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏଣ୍ଟର କଲା ପରେ ଭ୍ୟୁ ଅପସନ୍ ପରେ ଆପଣ।
କ୍ଲିକ୍ କରନ୍ତୁ। ତ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରି ମୁଁ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଡାଟା ମଧ୍ୟ ଦେଖାଉଛି। ସର୍ବପ୍ରଥମେ ଦେଖନ୍ତୁ, ତାପରେ ଆପଣଙ୍କୁ କେତେ ଟଙ୍କା ମିଳିଛି ଆଉ କେତେ ଟଙ୍କା ମିଳିବ ଆଉ ପିଏମ୍ ଆବାସ ଯୋଜନାରେ କ'ଣ କଲେ ଆପଣଙ୍କୁ ମଧ୍ୟ ମିଳିବ, କେତେ ତାରିଖରେ ପିଏମ୍ ଆବାସ ଯୋଜନା ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଭିଡ଼ିଓ ଶେଷ ଯାଏ ଦେଖିଲେ ଆପଣ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ ଦେଖେଇମି ଆଉ ୱାର୍କ ଅର୍ଡର ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେତେବେଳେ ଆଧାର କାର୍ଡ଼ ନମ୍ବର ଏଣ୍ଟର କଲା ପରେ ଆପଣ ଦେଖିପାରୁଥିବେ ଏଇଠି କ'ଣ ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସରକାର ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଯେଉଁଟା ୱାର୍କ ଅର୍ଡର ଜଣଙ୍କର ମିଳିଛି, ଅନ୍ତ୍ୟୋଦୟ ଗୃହ ଯୋଜନା ନିର୍ଦ୍ଦେଶ। ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା, ଏଇ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣଙ୍କର କ'ଣ ଅଛି? ଆବାସ ଘର ମଧ୍ୟ ମିଳିଛି। ତାପରେ ଆପଣ ଦେଖିପାରୁଥିବେ ଅନ୍ତ୍ୟୋଦୟ ଗୃହ ଯୋଜନା, ଓନ୍ଲି ଅନ୍ତ୍ୟୋଦୟ ଗୃହ ଯୋଜନା ଏଇ ବର୍ଗକୁ ମଧ୍ୟ ଆପଣଙ୍କୁ ଗତକାଲି ମଧ୍ୟ 40,000 ଟଙ୍କା ମଧ୍ୟ ମିଳିଯାଇଛି, ଯେଉଁଥିରେ ଆପଣଙ୍କୁ ସାଫ ସାଫ ଦେଖାଉ। ଦେଖନ୍ତୁ, ଏଠି କ'ଣ ସାଫ ସାଫ ମଧ୍ୟ ଏଠି ମେନସନ୍ ମଧ୍ୟ କରାଯାଇଛି। ଦେଖନ୍ତୁ, ଏଠି ସର୍ବପ୍ରଥମେ ଆପଣଙ୍କର ପ୍ରଥମ କିସ୍ତି ଅଲରେଡ଼ି ଗତକାଲି ଆପଣ ପାଇଯାଇଛନ୍ତି। ଦେଖିପାରୁଥିବେ, ଏଠି ପ୍ରଥମ କିସ୍ତି ଅଲରେଡ଼ି ପାଇଯାଇଛନ୍ତି। କାହିଁକି ନା ଦେଖନ୍ତୁ, ଗତକାଲି ଯେଉଁ ପଇସା ଆସିଥିଲା, ପ୍ରଥମ କିସ୍ତି ପଇସା ଆସିଛି। ଆପଣଙ୍କୁ ଗୋଟେ ତିନୋଟି ବର୍ଗର ପଇସା ମିଳିବ, ଗୋଟେ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ଆଉ ତୃତୀୟ କିସ୍ତି। ତିନୋଟି କିସ୍ତିରେ ଆପଣଙ୍କୁ 1,20,000 ମିଳିବ। ପ୍ରଥମ କିସ୍ତି ଅଲରେଡ଼ି ପାଇଯାଇଛନ୍ତି। ଆପଣଙ୍କର ପ୍ରଥମ କିସ୍ତି ପାଇବା ପରେ ଆପଣଙ୍କର ସେକେଣ୍ଡ କିସ୍ତି ଦେଖନ୍ତୁ, ଆପଣଙ୍କର 65,000, ଛାତ ସ୍ତରରେ 65,000, ଗୃହ ନିର୍ମାଣ କାର୍ଯ୍ୟ ଶେଷରେ ଆପଣ 15,000, 1,20,000 ଟଙ୍କା ଆପଣଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଗଲା। ତ ତା ସହିତ ଆପଣଙ୍କୁ ଆହୁରି ଗୋଟେ ମଧ୍ୟ ଦେଖନ୍ତୁ, ଏଠି ଆପଣ ସାଫ ସାଫ ମଧ୍ୟ ମେନସନ୍ କରାଯାଇଛି 1,20,000 କେଉଁମାନେ ପାଇବେ। ଦେଖନ୍ତୁ, 1,20,000 ପାଇବା ସହିତ 20,000 ଟଙ୍କା ଅଧିକା ପାଇବେ। ଯଦି ଆପଣ ଯେଉଁ ଡେଟ୍ରୁ ଘର ଆଇଲା, ଯେଉଁ ଡେଟ୍ରେ ଆପଣଙ୍କର 40,000 ଟଙ୍କା ଆସିଛି, ସେହି ଡେଟ୍ରୁ ଯଦି ଆପଣମାନେ ଘର ଯଦି 4 ମାସ ଭିତରେ ଘର କରାଉଛନ୍ତି, ତାହେଲେ ଆପଣଙ୍କୁ 20,000 ମିଳିବ। ସେହି ଡେଟ୍ରୁ ଯେଉଁଦିନ 40,000 ଟଙ୍କା ଯେଉଁ ଡେଟ୍ରୁ ଆଇଲା, ସେଇ ଡେଟ୍ରୁ ଯଦି 6 ମାସ ଭିତରେ ଘର କରାଉଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ମଧ୍ୟ ବୋନସ୍ ଆକାର ରାଜ୍ୟ ସରକାର ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ତ ଏ ନେଇକି ଆପଣ 4 ମାସ ଆଉ ଗୋଟେ ଅଛି 6 ମାସ। ଯଦି ଏଇ ଡେଟ୍ ଅନୁଯାୟୀ ଆପଣ ଯେଉଁ ଡେଟ୍ରେ, ସପୋଜ କାଲି ୱାର୍କ ଅର୍ଡର ଆସିଲା, ଆପଣଙ୍କ ଯେଉଁ ଡେଟ୍ଟା ଅଛି ସେଇ ଡେଟ୍ରୁ 4 ମାସ ଭିତରେ କରିବେ, ସେଇ କାଲିକା ଡେଟ୍ରୁ ଯଦି 6 ମାସ ଭିତରେ କରିବେ, ତାହେଲେ ଆପଣଙ୍କୁ 20,000 ମିଳିବ, ନହେଲେ 10,000 ମଧ୍ୟ ମିଳିବ। ଏ ନେଇକି ୱାର୍କ ଅର୍ଡର ମିଳିଲା। ତ ଆପଣଙ୍କୁ କହିବି, ଏଇ ଯେଉଁ ଅପଡେଟ୍ଟା ଯେଉଁ କହିଲି, ତ ଯେଉଁଥିରେ ମୁଁ ଆପଣଙ୍କୁ କହିଲି, ଯେଉଁ ଅପଡେଟ୍ଟା କହିଲି, ପିଏମ୍ ଆବାସ ଯୋଜନା କେବେ ମିଳିବ? ଦେଖନ୍ତୁ, ପିଏମ୍ ଆବାସ ଯୋଜନା ମେ ମାସ 31 ତାରିଖ, ମେ ମାସ 31 ତାରିଖ ହେଉଛି ଲାଷ୍ଟ ଡେଟ୍, ଯେଉଁଟା ଆପଣଙ୍କୁ ବାର ବାର କହୁଛି। ମେ ମାସ 31 ତାରିଖ ଡାଇରେକ୍ଟ ପଞ୍ଚାୟତରାଜ ମନ୍ତ୍ରୀ ସାଫ ସାଫ କହିଦେଇଛନ୍ତି। 31 ତାରିଖ ହେଉଛି, ମେ ମାସ 31 ତାରିଖ ହେଉଛି ପିଏମ୍ ଆବାସ ଯୋଜନା ଆବେଦନ ତାରିଖ, ଯେଉଁଥିରେ 36 ଲକ୍ଷ ହିତାଧିକାରୀ ମଧ୍ୟ ଆବେଦନ କରିସାରିଲେଣି। ତ ଏ ନେଇକି ଆପଣଙ୍କୁ କ'ଣ ହେବ, ପାଖାପାଖି ଦେଖିବେ ଏଇ ଗତ ମାସ, ମାନେ ଆପଣ ମେ ଗଲା, ଏପ୍ରିଲ, ମେ, ଜୁନ୍ ମାସ ଦେଖିବେ ଲାଷ୍ଟ ସୁଦ୍ଧା ଆପଣଙ୍କ ଦେଖିବେ ପୁଣି ୱାର୍କ ଅର୍ଡର ମଧ୍ୟ ଆସିଯାଇଥିବ। ମାନେ ଆପଣ ରଥଯାତ୍ରା ପାଖାପାଖି ଦେଖିବେ, ଏଇ ରଥ ସମୟରେ, ରଥଯାତ୍ରା ସମୟରେ ଆପଣଙ୍କୁ ମଧ୍ୟ ୱାର୍କ ଅର୍ଡର ମିଳିବ। ଏଇ ରଥଯାତ୍ରା ସମୟରେ ଆପଣଙ୍କ ୱାର୍କ ଅର୍ଡର ମଧ୍ୟ ଆସିଯିବ, ଯେଉଁଥିରେ ଆପଣଙ୍କର କେତେ ଆସିବ ନା ଆପଣ 40,000 ଟଙ୍କା ସର୍ବପ୍ରଥମେ ସେ ପିଏମ୍ ଆବାସ ଯୋଜନା ମଧ୍ୟ ଆସିବ। ସେ ପିଏମ୍ ଆବାସ ଯୋଜନାରେ ଆପଣ ଗତକାଲି କ'ଣ, ଗତ ମାସ ଦେଖି ଏଇ ଯେଉଁ ମେ ମାସ 31 ତାରିଖ ଶେଷ ତାରିଖ, ଆପଣଙ୍କର କ'ଣ ହେବ, ଜୁନ୍ ମାସ 1 ତାରିଖକୁ ସର୍ଭେ ଷ୍ଟାର୍ଟ ହେବ। ରଥଯାତ୍ରା ଆପଣ ଦେଖିବେ ଗୋଟେ ମାସ ଭିତରେ ସର୍ଭେ ସରିବ, ମାନେ ଜୁନ୍ ମାସ ଶେଷ ସୁଦ୍ଧା ଆପଣଙ୍କର କ'ଣ ହେବ, ଘର ମଧ୍ୟ ଆପଣଙ୍କର ଦେବା ଆରମ୍ଭ ହେଇଯିବ। ତ ଏ ନେଇକି ସବୁ ହିତାଧିକାରୀ, 36 ଲକ୍ଷ ହିତାଧିକାରୀ ମଧ୍ୟ ଆପ୍ଲାଏ ମଧ୍ୟ ସରିଗଲାଣି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, କେହି ବି ରହିଯାଇଛନ୍ତି, ସରକାର ମଧ୍ୟ ଆବେଦନ କରିବା ପାଇଁ କହିଛନ୍ତି, ଯେଉଁଟା ଲାଷ୍ଟ ହେଉଛି ଗତକାଲି। ତ ଗତକାଲି ଲାଷ୍ଟ ଡେଟ୍ ଅଛି, ତ ସେଥିପାଇଁ ଆପଣ ଆପ୍ଲାଏ ମଧ୍ୟ କରେଇ ଦିଅନ୍ତୁ। ଖୁବ୍ ଶୀଘ୍ର ୟାର ମଧ୍ୟ ପ୍ରକ୍ରିୟା ଜାରି ହେବ, ଖୁବ୍ ଶୀଘ୍ର ମଧ୍ୟ ୱାର୍କ ଅର୍ଡର ମଧ୍ୟ ମିଳିବ ପିଏମ୍ ଆବାସ ଯୋଜନା କ୍ଷେତ୍ରରେ।